ଅକ୍ଟୋବର ୩୧ ସର୍ଦ୍ଦାର ବଲ୍ଲଭ ଭାଇ ଜୟନ୍ତୀଙ୍କର ଆଜି ଜୟନ୍ତୀ। ସେ ଅବସରରେ ପୋଲିସ କମିଶନର ପୋଲିସ ତରଫରୁ ପ୍ରତ୍ୟେକ ଥାନାରେ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଆଜି ଆମର ବିଜେପିର ବହୁତ କର୍ମୀମାନେ ଯୋଗ ଦେଇଥିଲେ ଆଉ ଗଣଦୌଡ଼ଟି ସକ୍ସେସ୍ ହେଇଛି। ଥିଲା ଆଜି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ। ସେଇ ଉପଲକ୍ଷେ ସାରା ଓଡ଼ିଶାରେ ପ୍ରତ୍ୟେକ କମିଶନର ପୋଲିସ ତରଫରୁ ଯେତେ ଥାନା ସବୁ ଅଛି, ତା ଅଣ୍ଡରରେ ଏଗୁଡ଼ା କରାଯାଇଛି। ଆଉ ସେଥିପାଇଁ ଆଜି ଏ ଗଣଦୌଡ଼ଟି ପାଳନ କରାଯାଇଥିଲା।
ମୁଁ ପ୍ରିୟରଞ୍ଜନ ଖଟୁଆ, 42 ମୌଜା 6 ନମ୍ବର ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଏଇ ରାଷ୍ଟ୍ରୀୟ ଏକତା ଦିବସରେ ଆଜି ଯେଉଁ ଏ ଗଣ ଦୌଡ଼ଟି ଆୟୋଜନ ହେଇଥିଲା ସାରା ଓଡ଼ିଶାରେ, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଉପଲକ୍ଷେ ଆଜି ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଆଇଆଇସିଙ୍କ ଦ୍ୱାରା ଯେଉଁ ଏ ଆୟୋଜନ ହେଇଥିଲା ଗଣଦୌଡ଼ା। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା, ଏ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଉଦ୍ଦେଶ୍ୟ ହେଉଛି, ମେନ୍ କଥା ହେଲା, ପ୍ରଥମ ଜିନିଷ ହେଉଛି ସ୍ୱାସ୍ଥ୍ୟ ଆଉ ଆଇନ ଶୃଙ୍ଖଳିତ ଆଉ ଭାଇଚାରା। ଆଉ ଯାହା ହଉ, ଆମର କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ମହୋଦୟ ତାଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆଇଆଇସିଙ୍କ 42 ମୌଜା ଥାନା ନିର୍ଦ୍ଦେଶ କ୍ରମେ ଆଜି ଏ ଗଣଦୌଡ଼ଟି ସଫଳ ହେଇଛି। ଆଜି ଏଇ ଗଣଦୌଡ଼ରେ ବହୁ କର୍ମୀ ଆମର ଯୋଗ ଦେଇଥିଲେ, ବହୁତ ଜନସାଧାରଣ ଯୋଗ ଦେଇଥିଲେ, ବଡ଼ ଭାଇ, ସାନ ଭାଇ ଏବଂ ମହତ୍ଵ ବ୍ୟକ୍ତି ମଧ୍ୟ ଭିତରେ ସହଯୋଗ କରିଥିଲେ ଏ କାର୍ଯ୍ୟକ୍ରମଟିକୁ। ଆଜ ଆମେ ଏଇ କାର୍ଯ୍ୟକ୍ରମଟି ମେଡ଼ପ୍ଲସ୍ ଛକଠାରୁ ଆରମ୍ଭ କରିଥିଲୁ 7ଟା 30 ମିନିଟ୍ରେ। ଥାନାରେ ବର୍ତ୍ତମାନ ଆସି ଏଠି ପହଞ୍ଚିଲୁ। ଯାଉ ଏଥିମଧ୍ୟରୁ ବହୁତ ଲୋକ, ସାନ ଭାଇ, ବଡ଼ ଭାଇମାନେ ସମସ୍ତେ କିଛି ଅଳ୍ପ ବହୁତ ଶିକ୍ଷା ବି ପାଇଲେ ଯେ ଆଜି। ଆଉ ଥାନା ଷ୍ଟାଫ୍ ବି ଏଥିରେ ବହୁତ ମାନେ ଆମ ସହିତ ଜଡ଼ିତ ଥିଲେ। ଥାନାର ସମସ୍ତ ଷ୍ଟାଫ୍ ଆଉ ଆମକୁ ବହୁତ କୋଅପରେସନ୍ ବି କରିଥିଲେ। ଯାହା ହଉ, ଶୃଙ୍ଖଳିତ ଭାବରେ ଆମର ଏଇ ଗଣଦୌଡ଼ଟିକୁ ସଫଳତା କରିଥିଲୁ। ଆଉ ବହୁତ ଖୁସିର କଥା ଯେ ଏଇଟା କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଅବସ୍ଥା, ଆମର ଶିକ୍ଷାନୁଷ୍ଠାନ, ଆଇନ ଶୃଙ୍ଖଳା ଏବଂ ଆମର ଭାଇଚାରା ଗୋଟେ ମହତ୍ତ୍ୱ ରହିବ। ଏହି ଉଦ୍ଦେଶ୍ୟ ନେଇ ଆମେ ଆମର ଗଣଦୌଡ଼ଟିକୁ ଜାରି ରଖିଥିଲୁ ଆଉ ସଫଳ ମଧ୍ୟ କରିଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।